Morning everyone. Som ଏବେ 8ଟା ବାଜିଛି ସକାଳ ଆଉ ସୋମ୍ ଉଠିଯାଇଛି। ଏବେ ସେ ବ୍ରସ୍ କରିବ। ମୁଁ ତାକୁ ମାମା ଆର୍ଥର ବେରି ବ୍ଲାଷ୍ଟ ଟୁଥପେଷ୍ଟରେ ବ୍ରସ୍ କରାଏ, କାହିଁକିନା ଏଇଟା ବହୁତ ହି ସେଫ୍ଟି ଛୋଟ ପିଲାଙ୍କ ପାଇଁ ଆଉ ବହୁତ ହି ନ୍ୟାଚୁରାଲ୍। ଆଉ ସେମାନେ ଯଦି ତାକୁ ଢୁକିଦେବେ ବି କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ତାକୁ ଏଇ ଟୁଥପେଷ୍ଟରେ ବ୍ରସ୍ କରାଏ ଆଉ ସେ ବହୁତ ଖୁସିରେ ବ୍ରସ୍ କରେ, କାହିଁକିନା ଏଇଟା ମିଠା ମିଠା ଲାଗେ ଆଉ ସେ ଢୁକି ଦିଏ ବି, ସେ ବ୍ରସ୍ କରିଦିଏ। ଆଉ ସେ ଏବେ ବ୍ରସ୍ କରୁଛି। ଦେଖନ୍ତୁ ସେ କେମିତି ଦେଖାଉଛି, ମୋତେ ଭଲସେ ଦେଖାଉନି ବି ବ୍ରସ୍ କରିବା ପାଇଁ। ଆଉ ଏବେ ସେ ଟଙ୍ଗ କ୍ଲିନ୍ କରିବ। ସୋମ୍ ହେଉଛି, ମାନେ ସୋମ୍ କ'ଣ ନା ତାକୁ ଏବେ 23 ମନ୍ଥସ୍ ହେଲାଣି, କିନ୍ତୁ ସେ ତାର ନାଁରେ ରେସ୍ପଣ୍ଡ ଜମା କରୁନି। ତାକୁ ଡାକିଲେ ସେ ଶୁଣିବନି। ସୋମ୍ ସୋମ୍ ଯେତେ ଡାକିଲେ ସେ ବୁଲିକି ଚାହିଁବନି, ଦେଖିବନି, ଅନେଇବନି। ବାକି ହେଲେ ବି ମୁଁ ପେସେନ୍ସ ରଖିଛି, କେଜାଣି ସେ କେବେ କହିବ କଥା, ମାମା, ପାପା, ଦାଦୁ, ବୁଆ, ପିଇସା ହେଲା, ମାମୁଁ ହେଲା, ମାଇଁ ହେଲା, ଆଈ ହେଲା, ସବୁ ଡାକିବ। ଏବେ ଦେଖନ୍ତୁ ସେ ଖାଉଛି। ଏବେ ଏଇଟା ତାର ଲଞ୍ଚ। ସେ ମୁଁ ମଝିରେ ଭିଡ଼ିଓ କରିନଥିଲି। ବାକି ସିଏ କ'ଣ ନା ଜଳଖିଆ ଖାଇକି ଗାଧେଇକି ଶୋଇ ପଡ଼ିଥିଲା 1ଟାରେ। ଏବେ 3ଟା ହେବ ହେଇଛି ଆଉ ସେ ଉଠିଲା, ଏବେ ତାର ଖାଉଛି ସେ ଲଞ୍ଚ। ଆଉ ଖାଇସାରିଲା ପରେ ସେ ଟିକେ ଖେଳିବ, 4ଟାରୁ 6ଟା ତକ, 6ଟା 7ଟା ଯାଏଁ ଖେଳିବ। ଆଉ ସେ ଏବେ ଖାଇଲା ସମୟ ଟିକେ ମୋବାଇଲ ଦେଖିବ, କାହିଁକିନା ଏବେ ଏବେ ଉଠିଛି। ତାକୁ ମୋବାଇଲ ନଦେଲେ ସେ କାନ୍ଦିବ। ତାକୁ ଟିକେ ସେ ମୋବାଇଲରେ ସବୁବେଳେ ଆଲଫାବେଟିକାଲ ସଙ୍ଗ୍ ହିଁ ଶୁଣେ। ତ ମୁଁ ତାକୁ ଖୁଆଉଛି ଭାତ, ଡାଲି ଆଉ ଭଜା ସେ ଖାଉଛି। ଏବେ ସିଏ ଯିବ ତାର ବଡ଼ ମାମା ଘରକୁ, ତାପରେ ସେଠି ଟିକେ ଖେଳିବ ଆଉ ଦାଣ୍ଡରେ ବି ଟିକେ ଖେଳିବ, କାହିଁକିନା ମୁଁ ତାକୁ ବେଳେବେଳେ ଛାଡ଼ିଦିଏ ଟିକେ ଦାଣ୍ଡରେ, ଆମର ଏ ବଗିଚାରେ ଟିକେ ଖେଳେ। ଆଉ ନହେଲେ ତାକୁ, କାହିଁକିନା ସେ କଥା କହିପାରୁନି ଏବେ, ତାକୁ 23 ମନ୍ଥସ୍ ହେଲାଣି ନା, ତ ସେ କହିପାରୁନି କିଛି ବି। ତାକୁ ଡାକିଲେ ବି ସେ ରେସ୍ପଣ୍ଡ କରୁନି। ତ ସେଥିପାଇଁ ମୁଁ ତାକୁ ଟିକେ ବାହାରକୁ ବି ନେଇକି ଛାଡ଼େ, ସେ ଟିକେ ଖେଳୁ ଛୋଟ ଛୁଆମାନଙ୍କ ସାଙ୍ଗରେ। ଆଉ ଖେଳିଲେ ତାକୁ ଟିକେ ସେ ସେମାନଙ୍କଠୁ ଟିକେ ଶିଖିକି କିଛି କହିବ ପରା ବୋଲି ଭାବିକି ମୁଁ ତାକୁ ଛାଡ଼େ। ଏବେ ଆସିଯାଇଛି ସେ ତା ବଡ଼ ମାମା ଘରକୁ, ସେଇଠି ଖେଳୁଛି, ଖେଳିବ। ଏବେ ଏବେ ମୁଁ ବ୍ଲଗ୍ ବନାଉଛି, ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଦୟାକରି ମୋ ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ କେବଳ ମୋ ବେବି ମାନେ ସୋମ୍ର ହିଁ ଭିଡ଼ିଓ ମୁଁ କରେ, କାହିଁକିନା ମୁଁ ଚାହୁଁଛି ତା'ର କିଛି ମେମୋରିଜ୍ ସବୁବେଳେ ରହୁ ଆଉ ସେ କେମିତି ସ୍ପେଶିଆଲ୍ ଥିଲା ସେ ବଡ଼ ହେଲେ ବି ଜାଣିପାରିବ ଏସବୁ ଏସବୁ। ସେଥିପାଇଁ ମୁଁ ଭିଡ଼ିଓ ବନାଏ ଆଉ ଭାବେ ଯେ ଏମିତି ବି ସ୍ପେଶିଆଲ୍ ଚାଇଲ୍ଡ ଥିବେ, ତ ସେମାନଙ୍କୁ ବି କିଛି, ସେମାନେ ବି ମେ ବି କିଛି ବି ହେଲ୍ପ ମିଳିବ, କାହିଁକିନା ମୁଁ ତାକୁ ହସ୍ପିଟାଲ ନିଏ ଆଉ ଦେଖେ ଯେ ସେ
ଏବେ ତାପରେ
ଡକ୍ଟର କହୁଥିଲେ କି ସେ କହିବ କଥା, କିଛି ୱରିଡ଼ ହେବାର ନାହିଁ।
ତାର ଖେଳ ଥିଲା, ମୁଁ ତାକୁ ଘରକୁ ନେଇ ଆସିଛି। 6ଟା ବାଜିଲାଣି। ଏବେ ଟିକେ ସନ୍ଧ୍ୟାରେ ସେ ମୋବାଇଲ ଦେଖିବ ଆଉ ତାପରେ ରାତିରେ ସେ ଡିନର୍ ଖାଇବ।
ବାକି ମୁଁ ସେଥିପାଇଁ ହିଁ ରହିଯାଇଛି ସେମିତି। ଆଉ ଦେଖିବା କ'ଣ ହେଉଛି। ତ 11ଟା।